କେବେ ଭାବିନଥିଲି ମ୍ୟାକ୍ସିମମ୍ ନମ୍ବର ଅଫ୍ ଥିଏଟର୍ସ ଏଇ ସିନେମା ପାଇଁ ମିଳିଛି। ନିଦ ତ ହଜି ଯାଇଛି। ଆଶା କରୁଛି ଏ ଯେଉଁ ନିଦ ହଜି ଯାଇଛି, ଆଜି ସେଇ ନିଦ ହଜିବାର ରେଜଲ୍ଟ ଆଜି ପାଇବ। 2019 ସେଲ୍ଫିସ୍ ଦିଲ୍ ରିଲିଜ୍ ହେଇଥିଲା, 2022ରେ ରିଲିଜ୍ ହେଉଛି। 2019 ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲୁ, 22ରେ ରିଲିଜ୍। ଆଉ ରିଜନ୍ ସମସ୍ତେ ଭାବୁଛନ୍ତି ଏତେ କ'ଣ ପାଇଁ ଡିଲେ ହେଇଛି। ରିଜନ୍ ଆମେ ଅରିଜିନାଲ୍ କଣ୍ଟେଣ୍ଟ ନେଇକି ଆସୁଛୁ, ରିଏଲ୍ ଷ୍ଟୋରି। ଆଶା କରୁଛି କି ଅରିଜିନାଲ୍ କଣ୍ଟେଣ୍ଟ ସବୁବେଳେ ଅଡ଼ିଏନ୍ସ ମାନେ ସବୁବେଳେ ଖୋଜୁଥିଲେ କି ଅରିଜିନାଲ୍ କଣ୍ଟେଣ୍ଟ ଆସୁ, ଓଡ଼ିଆ ସିନେମା ଅରିଜିନାଲ୍ କଣ୍ଟେଣ୍ଟ ବନୁ। ଯେମିତି ଟ୍ରେଲର, ଟିଜର ଆଉ ସଙ୍ଗସକୁ ଯେଉଁଭଳି ଭାବରେ ଆପ୍ରିସିଏସନ୍ ମିଳୁଛି, ସିନେମା ତ ରିଲିଜ୍ ହେଉଛି, ଆଶା କରୁଛି ଆପ୍ରିସିଏସନ୍ ସିନେମାକୁ ବି ମିଳିବ ଆଣ୍ଡ ଆମ ଟିମ୍କୁ ବି ସେ ଭଲ ପାଇବା ମିଳିବ। ବହୁତ ପରିଶ୍ରମ କରୁଛୁ, ଗୋଟିଏ ସ୍କେଡ୍ୟୁଲ୍ ନୁହେଁ, ଚାରି ପାଞ୍ଚଟା ସ୍କେଡ୍ୟୁଲ୍ରେ ଡିଫରେଣ୍ଟ ଲୋକେସନ୍ସ ଯାଇଛୁ, ଆ ପାଇଁ ୱାର୍କସପ୍ କରୁଛୁ, ୱାର୍କଆଉଟ୍ କରୁଛୁ। ସେ ଯେଉଁ ପରିଶ୍ରମ ହେଇଛି, ଆଜି ତା ରେଜଲ୍ଟ ମିଳିବାକୁ ଯାଉଛି। ତ ରାତିରେ ତ ଓଭିୟସଲି ନିଦ ହିଁ ହେବନି। ନିଦ ତ ହଜି ଯାଇଛି। ଆଶା କରୁଛି ଏ ଯେଉଁ ନିଦ ହଜି ଯାଇଛି, ଆଜି ସେଇ ନିଦ ହଜିବାର ରେଜଲ୍ଟ ଆଜି ପାଇବ। ସାରା ଓଡ଼ିଶାରେ ମୁଁ ବହୁତ ଲକି ଯେ ଏଇ ଯେଉଁ ସିନେମାକୁ ଯେଉଁଭଳି ଭାବରେ ଥିଏଟର ମିଳିଛି, ମୁଁ କେବେ ଭାବିନଥିଲି ମ୍ୟାକ୍ସିମମ୍ ନମ୍ବର ଅଫ୍ ଥିଏଟର୍ସ ଏଇ ସିନେମା ପାଇଁ ମିଳିଛି। ଆଣ୍ଡ ଓଡ଼ିଶା ସାରା ଆମେ ଯାହା ରେଜଲ୍ଟ ଦେଖିଛୁ, ଟିକେଟ୍ର ସେଲିଂ ଦେଖିଛୁ, maximum number of seats booking ସରିଛି। ଆଶା କରୁଛି କି ସେକେଣ୍ଡ ଶୋ, ଥାର୍ଡ଼ ଶୋ, ଆ ପରେ ପରେ ଯାହା ବି ଶୋଜ୍ ଅଛି, ଅଡ଼ିଏନ୍ସ ମାନେ ଆସିବେ, ନିଶ୍ଚୟ ଦେଖିବେ। ବାସ୍ ଆସନ୍ତୁ, ଓଡ଼ିଆ ସିନେମା ଥିଏଟରରେ ଦେଖନ୍ତୁ।